ପ୍ରତ୍ୟାହୃତ ହେଲା ଆନ୍ଦୋଳନ, ହଟିଲା ରାସ୍ତା ଅବରୋଧ। ଟୋକନ ବ୍ୟବସ୍ଥା ଏବଂ କଟନୀ ଛଟନୀକୁ ନେଇ ମଙ୍ଗଳବାର ଦିନ ରାଜରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ଦୀର୍ଘ 12 ଘଣ୍ଟା ଧରି ଆନ୍ଦୋଳନ କରିଥିବା ବେଳେ ରାଜରାସ୍ତା ଅବରୋଧ ରହିଥିଲା। ରାତି 10ଟାରେ ଉପଜିଲ୍ଲାପାଳ ପହଞ୍ଚି ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଚାଷୀମାନଙ୍କୁ ନିର୍ଭର ପ୍ରତିଶ୍ରୁତି ମିଳିଥିବା ବେଳେ ରାସ୍ତା ଅବରୋଧ ହଟିଛି।
ଚାଷୀମାନେ ଯେଉଁ ଆନ୍ଦୋଳନ କରିଥିଲେ, ସେଥିରେ ତାଙ୍କର ମୁଖ୍ୟତଃ 5ଟା ଡିମାଣ୍ଡ ଥିଲା ଏବଂ ସେ 5ଟା ଡିମାଣ୍ଡକୁ ଆମେ ବିଚାର କରିକିରି ତାଙ୍କୁ ଯେଉଁ ଯେଉଁ ଆମେ ନିଷ୍ପତ୍ତି ନେଇଛୁ, ସେ ଉପରେ ଆମେ ଲେଖିକି ଦେଇଛୁ ଯେ ସେ ଅନୁସାରେ ଆମେ ପାଳନ କରିବୁ। ଯେ ପି ପାସ୍ରେ ଥିବା ରେଜିଷ୍ଟର୍ଡ ଏବଂ ଭେରିଫାଏଡ୍ ଚାଷୀ ମଣ୍ଡିକୁ ଧାନ ଆଣିଲେ ତାଙ୍କ ଟୋକନ ଜେନେରେଟ୍ କରିବାର ବ୍ୟବସ୍ଥା କରାଯାଇ ଧାନ ବିକ୍ରି କରିବାର ବ୍ୟବସ୍ଥା କରାଯିବ।
ଇହାଦେ ଆମେ ବିଶ୍ୱାସ ନାଇଁ କରୁ ବୋଲି ତ ସେକେଣ୍ଡ ଥର ଫେର୍ ସମସ୍ତେ ବୁଝାବୁଝି କରିକିରି ତାଙ୍କ ଲେଖା ଅନୁସାରେ ପାଳନ କରୁ ବୋଲି ଫେର୍ ଦ୍ୱିତୀୟ ଥର ପ୍ରତିଶ୍ରୁତି ଦେଲା ପରେ ଆମେ ସମସ୍ତେ ଇହାଦେ ମାନିଗଲୁ ଆଉ ତାଙ୍କର ବିଶ୍ୱାସ କରିକରି ଆମେ ଆନ୍ଦୋଳନଟାକେ ବନ୍ଦ କଲୁ।